ସାଙ୍ଗମାନେ, ଆଜି ଆମେ ଚାର ଖାଇ ଆସିଛୁ। ଇଏ ହେଉଛି ସେ ଚାର, ଗୋଟେ ଚାର ଗୋଟେ। ଆପଣମାନେ ଖାଇଛନ୍ତି ନା ନାଇଁ ଚାର? ଯଦି ଖାଇନାହାନ୍ତି, ତାହେଲେ ଆମ ଗାଁ ଜଙ୍ଗଲକୁ ଆସନ୍ତୁ, ଚାର ଖାଇବେ। ଇଏ ହେଉଛି ତିନିଟା ଚାର। ଆପଣମାନେ ଦେଖୁଛନ୍ତି ଚାର ତ? ଯଦି ଖାଇନାହାନ୍ତି, ଆସିବେ। ଚାର ଏଇଟା, ଚାର ଗଛ ଏଇଟା। ତା ଗୋଡ଼ରୁ ମୁଣ୍ଡ ଯାକେ ଦେଖିଦେ। ଚାର ଗଛର ଗୋଡ଼ରୁ ମୁଣ୍ଡ ଯାକେ ଦେଖିଦେ। ଏଇଟା ହେଉଛି ଚାର ଗଛ। ଚାର ଗଛ ଉପରେ ଏମିତି ବସିକି ଖାଯାଏ। ଦେଖୁଛନ୍ତି ତ? ଏଠିକି ଟିକେ ଚାର ଗଛ ବେଶୀ ବଡ଼ ନାହିଁ, ଆଠୁ ବଡ଼ ଗଛ ଅଛି। ଏଇପଟେ ଦେଖେଇଦେଲୁ ବାବୁ ଟିକେ। ଏଇପଟେ ଅଛି ବଡ଼ ଗଛ ଚାରର। ଆଉ ଆପଣମାନେ ଯଦି ଖାଇନାହାନ୍ତି, ଆସିବେ ଆମ ଗାଁକୁ, ଖାଇବେ ଆଉ। ବୁଝିଲେ କି? ଏନ୍ଜୟ ଏନ୍ଜୟ କରୁଛୁ, ଏନ୍ଜୟ। ଚାର ଖାଉଛୁ, ଏନ୍ଜୟ କରୁଛୁ। ମୋ ଅଣ୍ଟା କାଟିଲାଣି ଚାର ଗଛ ଉପରେ ବସିକି, ମୁଁ ଓହ୍ଲେଇ ପଡ଼ୁଛି। ଚାର ଗଛଟା ଭାରି ମଡ଼କା, ଯଦି ଟିକେ ଏପଟ ସେପଟ ହେଲେ ତଳେ ପଡ଼ିକି ଗୋଡ଼ ଭାଙ୍ଗିଯିବ, ବୁଝିଲେ କି? ଚାର ଗଛ ଉପରେ ବସିକି ଦୋଳି ଏମିତି ଖେଳିବେନି, ଭାଙ୍ଗିଯିବ ରଚ ରଚ। ଇଏ ହେଉଛି ଚାର, ଦେଖୁଛନ୍ତି ତ? ତା ଡେପରେ ଦେଖନ୍ତୁ, ଗୋଟିଏ ଚାର ଅଛି ଏଠିରେ, ସରିଗଲାଣି ସବୁ। ଆମ ଗାଁ ପିଲା ଆସିକି ଖାଇ ଦେଇଛନ୍ତି ସବୁ। ଏଇଠି ଗୋଟେ କ୍ୟାମେରାମ୍ୟାନକୁ କହିବି, ସେ ଆସି ଦେଖେଇବେ। ଏଇଟା ଭଲ ଚାର ଅଛି। ଯୋଡ଼େ, ତିନି ଗୋଟି, ଚାରି ଗୋଟି। ବାବା, କାଟିଲା ଅଣ୍ଟାଟା ମୋର। କ୍ୟାମେରାଟା ପଜ କରିଦେ ବାବା। ଚାରର ସ୍ୱାଦ ବହୁତ ମିଠା। ପାଚିଲା ଚାର ବହୁତ ମିଠା ଲାଗେ। ଏ ଚାର ବି ଟିକେ ଟିକେ ଆମ୍ବିଳା ଲାଗେ, ଆମ୍ବିଳା ଲାଗେ। ଆଉ ଏ ଚାରକୁ ଯଦି ଆପଣମାନେ ଖାଇବେ, ଦେହକୁ ଭିଟାମିନ୍ ଯିବ, ବହୁ ଯେକୌଣସି ଗୋଟେ ଭିଟାମିନ୍ ଯିବ। ଆଉ କଞ୍ଚା ପରିବା ଆଉ ଯେଉଁଟାକୁ ନ ସିଝେଇକି ଖାଆଯାଏ, କଞ୍ଚା ପରିବାରେ ନିହାତି ଭାବରେ ଭିଟାମିନ୍ ଥାଏ। ଆପଣମାନେ ଖାଆନ୍ତୁ, ଆପଣ ଭିଟାମିନ୍ ପାଇବେ। ଆଉ ବଢ଼ିଆ ଲାଗୁଛି, ବହୁତ ସୁସ୍ୱାଦୁ ଅଛି ଚାରଟା। ଏଇଟା ଖରାଦିନେ ହିଁ କେବଳ ହୁଏ, ଗ୍ରୀଷ୍ମ ଋତୁରେ ହୁଏ। ବର୍ତ୍ତମାନ ଚାଲିଛି ଆମର ବୈଶାଖ, କାଲିଠୁ ଚାଲିବ ନା ବୈଶାଖ ଚାଲି ସାରିଛି ଆମର, ନା ବୈଶାଖ ଚାଲିବ ନା, ଯାହା ବି ଖରାଦିନେ ଏଇଟା ହୁଏ। ଆଉ କ'ଣ କହନ୍ତି, ଏଇ ଖରାଦିନେ ହିଁ ଏଗୁଡ଼ାକ ଚାରର ଗଛର ପତ୍ର ସବୁ ଝଡ଼ିଯାଏ, କେବଳ ଚାର ଗୁଡ଼ାକ ହିଁ ଦେଖାଯାଏ। ଆଉ ଏଇଟା ଚାର ହେଉଛି ଗୋଟେ ଫଳ। ଆକୁ ଆପଣମାନେ ଖାଇଲେ ନିହାତି ଭାବରେ ଆପଣ ଇଏ ହେବ, ସମୃଦ୍ଧି ହେବ। ଆଉ ଚାରଟା ଖାଉଛି କେମିତି, ମଞ୍ଜିଟା ପକଉଛି ଦେଖନ୍ତୁ। ଠିକ୍ ଅଛି, ହଉ, ଠିକ୍ ଅଛି। ହଉ, ଆଉ କ'ଣ କହିବା? ଆଉ କ'ଣ ଅଛି ବାକି? ନାଇଁ, ପଜ୍ କରୁଛୁ?
ନା ନା।